କୋରାପୁଟ ନନ୍ଦପୁରରେ ଆନ୍ଧ୍ରର ଅନୁପ୍ରବେଶ ଘଟଣା। ଆଜି ଦ୍ୱିତୀୟ ଥର ପାଇଁ ଏକାଠି ହେବେ ଉଭୟ ଆନ୍ଧ୍ର ଏବଂ ଓଡ଼ିଶାର ପ୍ରଶାସନିକ ଅଧିକାରୀ। କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅଖ୍ତର ଏବଂ ଆନ୍ଧ୍ରର ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ମଧ୍ୟରେ ସୀମା ବିବାଦକୁ ନେଇ ଆଲୋଚନା ହେବ। ଚାଟୁଆସ୍ଥିତ ଡାକବଙ୍ଗଳାରେ ଏହି ବୈଠକ ଦିନ 11ଟାରେ ବସିବ। ଏଥିରେ ଉଭୟ ରାଜ୍ୟର ବହୁ ପ୍ରଶାସନିକ ଅଧିକାରୀ, ପୋଲିସ ଓ ବନ ବିଭାଗ କର୍ମଚାରୀ ସାମିଲ ହେବେ। ନନ୍ଦପୁର ସୀମାର 2 କିଲୋମିଟର ଭିତରେ ବସି ଆନ୍ଧ୍ର ଏଠାକାର ରାଇପାଡ଼ ଗାଁରେ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ବାଣ୍ଟିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରିଥିଲା। ଆଉ ଏହାକୁ ନେଇ ଦେଖାଦେଇଛି ବିବାଦ। ସୀମା ବିବାଦର ସମାଧାନ ପାଇଁ ଗତ 12 ତାରିଖ ଦିନ ରାଇପାଡ଼ ଗାଁରେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ଏକାଠି ହୋଇଥିଲେ ବି ଆନ୍ଧ୍ର ଅଧିକାରୀ ଆବଶ୍ୟକ କାଗଜପତ୍ର ଓ ମାନଚିତ୍ର ଦେଖାଇ ପାରିନଥିଲେ। ସେମାନେ ଏନେଇ ଅଧିକ ସମୟ ମାଗିଥିବାରୁ ଆଜି ଏହି ବୈଠକ ପୁଣି ବସିବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ରହୁଛନ୍ତି। ପଦ୍ମନାଭ, ପୂର୍ବରୁ ମଧ୍ୟ ବୈଠକ ବସିଥିଲା, କିନ୍ତୁ ଯାହା ସୂଚନା ଯେ ଆନ୍ଧ୍ର ଅଧିକାରୀ ସେତିକି କାଗଜପତ୍ର ବା ନଥିପତ୍ର ଦର୍ଶାଇ ପାରିନଥିଲେ, ଯାହାଫଳରେ ପୁଣି ଥରେ ଆଉ ଏକ ବୈଠକ ଆଜି ବସିବା ପାଇଁ ଯାଉଛି। କ'ଣ ରହୁଛି ଏ ବାବଦରେ ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା?
ମଧୁ, ଦେଖନ୍ତୁ, ଏଇ ଯୋଉ ସୀମା ବିବାଦ ସମାଧାନ କରିବା ପାଇଁ ଯେତେବେଳେ ବି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା 1936 ମସିହାରେ, ଯେତେବେଳେ ମାଡ୍ରାସ ପ୍ରେସିଡେନ୍ସିରୁ ଓଡ଼ିଶା ଅଲଗା ହେଇଥିଲା, ସେଇ ସମୟରେ ଜଙ୍ଗଲ ବିଭାଗର ବା ଯୋଉ ରହିଥିଲା ଯୋଉ ଫରେଷ୍ଟ ମ୍ୟାପ୍ ଏବଂ ଯୋଉ ରେଭେନ୍ୟୁ ମ୍ୟାପ୍ ରହିଛି, ତେଣୁ ଏଇ ଯୋଉ ରେଭେନ୍ୟୁ ମ୍ୟାପ୍ ଆଉ ଯୋଉ ରହିଛି ଫରେଷ୍ଟ ମ୍ୟାପ୍ ଆଧାର ହିଁ ସୀମା ପୁନର୍ନିର୍ଦ୍ଧାରଣ କରାଯିବ ବା ସୀମା ଚିହ୍ନଟ କରାଯିବ ବୋଲିକି ଯାହା ନିଷ୍ପତ୍ତି ହେଇଛି ଉଭୟ ରାଜ୍ୟ ମଧ୍ୟରେ। ତେଣୁ 12 ତାରିଖ ଦିନ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଯୋଉ ବୈଠକ ହେଇଥିଲା, ସେତେବେଳେ ଆନ୍ଧ୍ରର ଅଧିକାରୀମାନେ ଯେଉଁମାନେ ବୈଠକ ଆସିଥିଲେ, ସେମାନେ ସେ ମ୍ୟାପ୍ ନେଇକି ଆସିନଥିଲେ। ଯଦିଓ ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ସେ ମ୍ୟାପ୍ ବା ମାନଚିତ୍ର ନେଇକି ଯାଇଥିଲେ। ତେଣୁ ଆନ୍ଧ୍ରର ଅଧିକାରୀମାନେ ଯେହେତୁ ଅଧିକ ସମୟ ମାଗିଥିଲେ ଏବଂ ଆଉ ଗୋଟେ ଦିନ ଧାର୍ଯ୍ୟ କରିବା ପାଇଁ ସେମାନେ ଯେହେତୁ ଓଡ଼ିଶା ପାଖରେ ଯେହେତୁ ସେମାନେ ଅପିଲ କରିଥିଲେ, ତେଣୁ ସେଇ ଆଧାରରେ ଆଜି ଯୋଉ ରହିଛି ଦ୍ୱିତୀୟ ବୈଠକ ଆଜି ହେବ, ଚାଟୁଆର ଡାକବଙ୍ଗଳାରେ ହେବ, 11ଟାରେ ହେବ। ଏବଂ ସବୁଠାରୁ ବଡ କଥା ହଉଛି, ଆଜିର ବୈଠକରେ ଉଭୟ ଯୋଉ ରହିଛନ୍ତି ଜିଲ୍ଲାର ଜିଲ୍ଲାପାଳ ମାନେ ସାମିଲ ହେବେ। କୋରାପୁଟ ଜିଲ୍ଲାପାଳଙ୍କ ସହିତ ସମ୍ପୃକ୍ତ ଅଞ୍ଚଳର ଯିଏ ରହିଛନ୍ତି ଜିଲ୍ଲାପାଳ ଆନ୍ଧ୍ର ତରଫରୁ, ସିଏ ମଧ୍ୟ ଆଜି ବୈଠକରେ ସାମିଲ ହେବେ। ତା ସହିତ ପୂର୍ବଥର ଯେପରି ଭାବରେ ବନ ଅଧିକାରୀ ମାନେ ଯେଉଁମାନେ ସାମିଲ ହେଇଥିଲେ, ପୁଲିସ ଯେଉଁମାନେ ସାମିଲ ଥିଲେ, ସେମାନେ ମଧ୍ୟ ଆଜି ସାମିଲ ହେବେ ଏବଂ ଉଭୟ ପକ୍ଷ ସେମାନଙ୍କର ମାନଚିତ୍ର ଆଜି ନେଇ ଆସିବେ ଏବଂ ମାନଚିତ୍ର ଆଧାରରେ ଆଜି ସ୍ପଷ୍ଟ ହୋଇଯିବ ଯେ ଆନ୍ଧ୍ର ଓଡ଼ିଶା ସୀମାକୁ କିପରି ଭାବରେ ଅନୁପ୍ରବେଶ କରିଛି। କାହିଁକିନା ପ୍ରଥମ ବୈଠକରେ ସେମାନେ ମାନଚିତ୍ର ଦେଖାଇ ପାରିନଥିଲେ। ତେଣୁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ ଆଜିର ବୈଠକ। ତା ସହିତ ଆନ୍ଧ୍ରର ଅଧିକାରୀମାନେ ଯୋଉ ମେପ୍ ଆଣୁଛନ୍ତି, ସେ ମାନଚିତ୍ର ବା ମେପ୍ ଆଧାରରେ ସେମାନେ କଣ ଯୁକ୍ତି ବାଢୁଛନ୍ତି, ତାହା ମଧ୍ୟ ଦେଖିବାକୁ ଆଜି ପଡିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଯୋଉ ସୀମା ବିବାଦ କେବଳ ନନ୍ଦପୁରର ରାଇପଡ ଗାଁରେ ଯେପରି ଭାବରେ ଆନ୍ଧ୍ର ଅନୁପ୍ରବେଶ କରିକି ଏଠାରେ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ବାଣ୍ଟିଛି, ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଘର ନିର୍ମାଣ କରୁଛି, ତେଣୁ ନନ୍ଦପୁର ସୀମା ଭିତରକୁ ଯେପରି ଭାବରେ ଆନ୍ଧ୍ର ପଶି ଆସିଛି, ତେଣୁ ନନ୍ଦପୁର ସୀମା ବିବାଦକୁ ନେଇକି ହିଁ ଆଜିର ବୈଠକରେ ଆଲୋଚନା ହେବ। ଯେପରି ଭାବରେ ପୂର୍ବରୁ ନାରାୟଣପାଟଣା, ବନ୍ଧୁଗାଁ ଏବଂ କୋଟିଆକୁ ଯେପରି ଭାବରେ ଆନ୍ଧ୍ର ମଧ୍ୟ ଅନୁପ୍ରବେଶ କରୁଛି, ସେଇ ପ୍ରସଙ୍ଗ ଗୁଡ଼ିକ ଆଜି ଆଲୋଚନା ହେବନି। କେବଳ ରାୟପୁର ଗାଁରେ କିପରି ଭାବରେ ଆନ୍ଧ୍ର ଅନୁପ୍ରବେଶ କରିଛି, ତାକୁ ନେଇକି ଆଜି ଆଲୋଚନା ହେବ। ତେଣୁ ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା, ପଟାଙ୍ଗୀ ବ୍ଲକର ସୁନାବେଡ଼ା ଗାଁରେ ମଧ୍ୟ 19 ଯୋଉ ରହିଛି 2021 ମସିହାରେ ମଧ୍ୟ ଆନ୍ଧ୍ର ଅନୁପ୍ରବେଶ କରିଥିଲା ଏବଂ ଏଇ ଯୋଉ ମାନଚିତ୍ର ଆଧାର ହିଁ ବିବାଦ ଯେହେତୁ ସମାଧାନ ହେଇଥିଲା, ତେଣୁ ସେଇ ଏକା ଫର୍ମୁଲାରେ ଆଜି ଏଇ ଯୋଉ ରହିଛି ସୀମା ବିବାଦର ସମାଧାନ ହେଇପାରିବ ବୋଲି ଆଜି ଆଶା କରାଯାଉଛି। ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ ଯେ ଆଜି ପୁଣି ଏକ ବୈଠକ ବସିବାକୁ ଯାଉଛି, ଯାହା ଉପରେ ନଜର ରହିବ।